ବିଏମସିର ସବୁ କଥାକୁ ଖଣ୍ଡନ କରିଛନ୍ତି ମଟନ ଦୋକାନୀ କିଶୋର ଭାଇନା। ଯେତେବେଳେ ମଟନ ଦୋକାନକୁ ରେଡ୍ କରି ବିଏମସି ଭାଙ୍ଗିବାକୁ ଯାଇଥିଲା, ସେତେବେଳେ ବିଏମସିର ଆଉ ମଟନ ଦୋକାନୀ କିଶୋର ଭାଇନାଙ୍କ ମଧ୍ୟରେ କଥା କଟାକଟି ମଧ୍ୟ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହିଥିଲେ ବିଏମସି ଆଉ କ'ଣ କହିଥିଲେ କିଶୋର ଭାଇନା, ଆସନ୍ତୁ ଜାଣିବା। ତ ବିଏମସି କହିଥିଲେ କି ଅସ୍ୱାସ୍ଥ୍ୟକର ପରିବେଶରେ କିଶୋର ଭାଇନା ଏଠି ମଟନ ଦୋକାନ କରିଛନ୍ତି ଏବଂ ଯାହାଫଳରେ ପ୍ରଦୂଷଣ ଏଠି ମାତ୍ରା ଅଧିକ ହେଉଛି। ତ କିଶୋର ଭାଇନା ତା ବଦଳରେ ମଧ୍ୟ କହିଥିଲେ କି ଏଇଟା ତ ଫୁଟପାଥର ଦୋକାନ, ଆଉ ଏଠି କ'ଣ ମାର୍ବଲ ପ୍ଲେଟ୍ ପକେଇକି ମୁଁ ଏଠି ଲୋକମାନଙ୍କୁ ଖାଇବାକୁ ଦେବି? ଯାହା ଫୁଟପାଥରେ ଯେମିତି ଖାଇବାକୁ ଦିଆଯାଏ, ମୁଁ ସେଇ ଟାଇପ୍ରେ ଦେଉଛି। ତାପରେ ମଧ୍ୟ ବିଏମସି କହିଥିଲେ କି ତାଙ୍କ ଦୋକାନରୁ ବାସି କଙ୍କଡ଼ା ଆଉ ଫୁଡ କଲର ସବୁ ଜବତ କରାଯାଇଥିଲା। ତେବେ ୟା ପରେ ମଧ୍ୟ କିଶୋର ଭାଇନା କହିଥିଲେ କି ଯେ ଲୋକମାନଙ୍କୁ ଯଦି ଭଲ ନ ଲାଗିବ, ତେବେ ସେ ମୋ ଦୋକାନକୁ ଆସୁଥିଲେ କାହିଁକି? ଯଦି ମୁଁ ନିମ୍ନମାନର ଜିନିଷ ଦେଇଥାନ୍ତି, ଲୋକମାନେ ତ ଏଠିକି ଆସନ୍ତେନି। ତାପରେ ବିଏମସି ଫୁଡ ଲାଇସେନ୍ସ ମାଗିବା ବେଳକୁ କିଶୋର ଭାଇନା ମଧ୍ୟ କହିଥିଲେ କି ସେ ରିନ୍ୟୁଆଲ କରିବା ପାଇଁ ମଧ୍ୟ ଦେଇଛନ୍ତି। ବିଏମସି ମଧ୍ୟ କହିଥିଲେ କି ସେ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ତାଙ୍କର ଲାଇସେନ୍ସ ନାହିଁ, ଫୁଡ ଲାଇସେନ୍ସ ଆଉ ଖାଦ୍ୟ ବିକ୍ରି କରିବା ପାଇଁ ମଧ୍ୟ ଲାଇସେନ୍ସ ନାହିଁ। ସେ ରେଜିଷ୍ଟ୍ରେସନ ଯାହାକି 20 ବର୍ଷ ତଳେ ରେଜିଷ୍ଟ୍ରେସନ କରିଥିଲେ, ସେଇ ରେଜିଷ୍ଟ୍ରେସନ ନମ୍ବରରେ ସେ ହିଁ ଆଜି ଯାଏ ମଧ୍ୟ ବେପାର କରି ଆସୁଛନ୍ତି। କିନ୍ତୁ ଏପଟେ କିଶୋର ଭାଇନା କହିଛନ୍ତି କି ଯେ ମୋର ଲାଇସେନ୍ସ ଅଛି, ମୁଁ ରିନ୍ୟୁଆଲ କରିବାକୁ ଦଉଛି। ତାପରେ ବିଏମସି ପଚାରିଥିଲେ, ଟମାଟୋ ସସ୍ ଖାଦ୍ୟରେ ବ୍ୟବହାର କରୁଛ, ଯାହା ଏକ୍ସପାରି ଟମାଟୋ ସସ୍, ଏକ୍ସପାରି ମସଲା ଗୁଣ୍ଡ ବ୍ୟବହାର କରୁଛ? ତାପରେ ବିଏମସିର କଥା ଶୁଣି କିଶୋର ଭାଇନା କହିଥିଲେ କି ଯେ ମଟନରେ ଟମାଟୋ ସସ୍ ପଡ଼େ ନାହିଁ, ମୋ ପାଖ ଦୋକାନୀରେ ପକଉଥିବେ, କିନ୍ତୁ ମୋ ଦୋକାନରେ ପଡ଼ୁନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ ଟାଇପ୍ର ବିଏମସି ଆଉ କିଶୋର ଭାଇନାଙ୍କ କଥା କଟାକଟି ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆଗାମୀ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର।